ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଲକଡାଉନର ଅଫିସିଆଲ ଟ୍ରେଲର ରିଭ୍ୟୁ ଦେଖିବା। ଏହା ଏକ ଭୟମୟ ସର୍ଭାଇଭାଲ ଥ୍ରିଲରର ଗ୍ରିପିଂ ଝଲକ। ଏହା ଏକ ସ୍ତ୍ରୀ କେନ୍ଦ୍ରିକ ସର୍ଭାଇଭାଲ ଥ୍ରିଲର, ଯାହା କୋଭିଡ-19 ଲକଡାଉନ ସମୟର ଏବଂ ଏକ ବାସ୍ତବ ଘଟଣା ଉପରେ ଆଧାରିତ। ମୁଭି 5 ଡିସେମ୍ବର 2025ରେ ରିଲିଜ୍ ହେବ। ଟ୍ରେଲର ଦେଖିବା ପରେ ମୋର ଅନୁଭୂତି ହେଉଛି, ଏହା କେବଳ ଏକ ଥ୍ରିଲର ନୁହେଁ, ବରଂ ଏକ ମନୋରୋଗୀୟ ସଂଘର୍ଷର କାହାଣୀ, ଯାହା ଆମକୁ ଲକଡାଉନର ସେଇ ଅନ୍ଧକାର ଦିନମାନଙ୍କୁ ସ୍ମରଣ କରାଇଥାଏ। ଆସନ୍ତୁ ଏହି 1 ମିନିଟ୍ 53 ମିନିଟ୍ର ଟ୍ରେଲରକୁ ବିସ୍ତୃତ ଭାବେ ଆଲୋଚନା କରିବା। ଟ୍ରେଲର ଆରମ୍ଭ ହୁଏ ଅନୁପମାଙ୍କ ଚରିତ୍ର ଅନିତାଙ୍କ ଏକ ଭୟଭୀତ ମୁହଁରେ। ସେ କହୁଛନ୍ତି, "ମୁଁ ଘରେ ଫେରିବାକୁ ଚାହୁଁନାହିଁ।" ଏହା ଏକ ଗଭୀର ସମସ୍ୟାର ଇଙ୍ଗିତ ଦେଇଥାଏ। ଅନିତାଙ୍କ ଜୀବନରେ ପୁରୁଷମାନଙ୍କ ଅପ୍ରୟୋଜନୀୟ ଆକର୍ଷଣ ଏବଂ ହାରାସମେଣ୍ଟ ଏକ ଅଦୃଶ୍ୟ ଭାର ହୋଇ ରହିଛି, ଯାହାକୁ ସେ ପରିବାରକୁ କହିପାରୁନାହାନ୍ତି। ନ୍ୟୁଜ୍ କ୍ଲିପ୍ ଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, 21 ଦିନର ଲକଡାଉନ ଏବଂ ଶୂନ୍ୟ ରାସ୍ତାର ଦୃଶ୍ୟ। ଏହା ଆମକୁ 2020 କୋଭିଡ ଡେଜ୍ର ମନେ ପକାଇଥାଏ। ଲକଡାଉନ ଆରମ୍ଭ ହେବା ପରେ ଅନିତା ଘରେ ଅଟକି ପଡ଼ନ୍ତି। ଟ୍ରେଲରରେ ଦେଖାଯାଏ ତାଙ୍କର ଅସ୍ୱସ୍ଥ ଆଚରଣ, ବାର ବାର ଫୋନ୍ ଚେକ୍ କରିବା, କ୍ରୋଧରେ ଫୁଟି ପଡ଼ିବା ଏବଂ ପରିବାରକୁ ଚିନ୍ତାରେ ପକାଇବା। ଏହି ସିନ୍ ଗୁଡ଼ିକ ଏକ କ୍ଲଷ୍ଟ୍ରୋଫୋବିକ୍ ପରିବେଶ ସୃଷ୍ଟି କରନ୍ତି। ଘରର କମ୍ ଆଲୋକ, ବନ୍ଧ କବାଟ ଏବଂ ଅନିତାଙ୍କ ଆଖିରେ ଭୟ। ଟ୍ରେଲରର ଶେଷ ଭାଗରେ ଅନିତା ପିତାଙ୍କ ପାଖରେ କାନ୍ଦି କହନ୍ତି, "ସରି ବାପା, ମୁଁ ଆଉ କେବେ ଆଉ ସେମିତି କରିବିନି।" ଏହା ଏକ ପ୍ରତିଶ୍ରୁତି କିମ୍ବା ଏକ ନୂଆ ସଂଘର୍ଷର ଆରମ୍ଭ, ଯାହା ଦର୍ଶକଙ୍କୁ ଅନୁମାନ କରିବାକୁ ବାଧ୍ୟ କରେ। ଏଥିରେ ସେ ଏକ ଭୟଭୀତ, ଅସହାୟ ଏବଂ ଜଡ଼ନ୍ତ ମହିଳାକୁ ଜୀବନ୍ତ କରିଛନ୍ତି। ତାଙ୍କ କ୍ୟାରେକ୍ଟରର ଅଭିବ୍ୟକ୍ତି ଏବଂ କମ୍ପିତ କଣ୍ଠ ଏବଂ ଶାରୀରିକ ଭାଷା ଏତେ ଇଣ୍ଟେନ୍ସ ଯେ ଦର୍ଶକ ସେମାନଙ୍କ ସହିତ ସଂଯୋଗ ସ୍ଥାପନ କରନ୍ତି। ଟେକ୍ନିକାଲ ଦିଗରେ ସିନେମାଟୋଗ୍ରାଫି ସ୍କେୟାରି। କମ୍ ଲାଇଟିଂ ଏବଂ ହଣ୍ଟିଂ ଅଣ୍ଡରଟୋନ୍ ଏକ ଚିଲିଂ ଆଟମୋସ୍ଫିୟର ସୃଷ୍ଟି କରନ୍ତି। ବ୍ୟାକଗ୍ରାଉଣ୍ଡ ସ୍କୋର ଟେନସନ୍ ବଢ଼ାଇଥାଏ, ନିମ୍ନ ଧ୍ୱନି ଏବଂ ହୃଦୟସ୍ପଦ ସହିତ ସିଙ୍କ ହୋଇଥାଏ, ଯାହା ପ୍ରତ୍ୟେକ ଫ୍ରେମ୍ରେ ଭୟ ବଢ଼ାଇଥାଏ। ଏହା ଏକ ଗ୍ରିମ୍ ଏବଂ ଗ୍ରିପିଂ ଥ୍ରିଲର। ଯଦି ଆପଣ ଥ୍ରିଲର ଏବଂ ସମାଜୀୟ ମୁଦ୍ରା ସହିତ ଡ୍ରାମା ପସନ୍ଦ କରନ୍ତି, ଏହା ମିସ୍ ନ କରନ୍ତୁ। ଟ୍ରେଲର ଦେଖନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।